ଏଇ ଯାତ୍ରା ଦୀର୍ଘ ୩୫ ବର୍ଷ ହେଲା ଆମ ଗାଁରେ ସୁଚାରୁ ରୂପରେ କରାଯାଉଅଛି। ଏଇଟା ଦେବୋତ୍ତର ଅଧୀନରେ ଚାଲିଥିଲେ ମଧ୍ୟ ଆମ ଗାଁ ତରଫରୁ ଆମେ ପ୍ରତ୍ୟେକ ବର୍ଷ ଏଇ ଦୁଇ ଦୋଳ ଦିନ ଆମେ ପ୍ରତ୍ୟେକ ପରିବାରରେ ଆମେ ଆମର ଯେଉଁ ଠାକୁର ଅଛନ୍ତି, ଦୋଳଗୋବିନ୍ଦ ଠାକୁର ଆଉ କପିଳେଶ୍ୱର ଠାକୁର, ତାକୁ ପ୍ରତ୍ୟେକ ଘରେ ଘରେ ଦୁଆରମାନଙ୍କରେ ପୂଜା କରାଯାଉଛି ଆଉ ଯାତ୍ରା ମଣ୍ଡପକୁ ଅଣାଯାଉଛି। ନାଚ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଏହି ଯାତ୍ରାଟି ଅନୁଷ୍ଠିତ କରାଯାଉଛି ପ୍ରତ୍ୟେକ ବର୍ଷ। ଏଇଭଳି ଭାବରେ ପ୍ରତ୍ୟେକ ଅଞ୍ଚଳରୁ ଆମ ଯେଉଁ ୨୦ଟି ପଞ୍ଚାୟତ ଅଛି, ୨୦ଟି ପଞ୍ଚାୟତର ସମସ୍ତ ପଞ୍ଚାୟତରୁ ପ୍ରାୟ ଲୋକ ଶହ ଶହ ସଂଖ୍ୟାରେ ଆସି ଏହି ଯାତ୍ରାରେ ସହଯୋଗ କରୁଛନ୍ତି। ଆମେ ଏଥିପାଇଁ ଆମ ଯାତ୍ରା କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଏଇ ଯାତ୍ରାଟି ଆମର ୩୫ ବର୍ଷ ହେଲା ହେଇଆସୁଛି। ତେଣୁ ଏଇ ଯାତ୍ରାରେ ଆମେ ଗାଁ ଲୋକ ସମସ୍ତେ, ଆମେ ପଞ୍ଚୁପାଟିକି ଗାଁ ଆମର, ଏଇ ପଞ୍ଚୁପାଟିକି ସମସ୍ତେ ସାହାଯ୍ୟ କରି ଚାନ୍ଦା ଫାନ୍ଦା ଦେଇ ଯାତ୍ରାଟା ଦୁଇ ଦୋଳ ଯାତ୍ରା ହେଉଛି। ଦୁଇ ଦୋଳ ଯାତ୍ରାରେ ୨ ଦିନ ପର୍ଯ୍ୟନ୍ତ ହେଉଛି, ଦୁଇ ଦୋଳ ତିନି ଦୋଳ ପର୍ଯ୍ୟନ୍ତ ବି ଚାଲୁଛି। ଏଇ ଯାତ୍ରାଟା ଭଲ ଭାବରେ ଗାଁ ଲୋକ ଠାକୁରଙ୍କୁ ଅଛି। ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଆମେ ମେଳ କରୁଛୁ। କପିଳେଶ୍ୱର ଠାକୁର ଅଛନ୍ତି, କପିଳେଶ୍ୱର ଠାକୁର ପୋଖରୀ ହୁଡ଼ାରେ ଅଛନ୍ତି। ସେଇ ପୋଖରୀ ହୁଡ଼ାରେ ରହି ତାଙ୍କୁ ମେଳ କରି ଜଗନ୍ନାଥ ମନ୍ଦିରରୁ ଠାକୁର ଆସି କପିଳେଶ୍ୱରଙ୍କଠୁ ଯିବେ, ଜଗନ୍ନାଥ ମନ୍ଦିରରେ ମେଳମାଳ ହେବେ। କପିଳେଶ୍ୱର ଠାକୁର ଜଗନ୍ନାଥ ମନ୍ଦିର ଗାଁ ସମୂହ ଚାରିଆଡ଼େ ବୁଲି ଦ୍ୱାର ଦ୍ୱାର ଭୋଗ ହେବେ। ଭୋଗ ହୋଇ ତାପରେ ଠାକୁର ଆସିକି ଦୋଳବେଦୀରେ ବସିବେ। ଦୋଳବେଦୀରେ ବସି ସବୁ ଯାହା ଯୋଗାଡ଼ ହେଇଥିବ ଗାଁର ସବୁ ଯୋଗାଡ଼ କରିଥିବେ, ଖାଇବା ପିଇବା ଯିଏ ଯେତେ ଆସିଥିବେ ସବୁ ଖାଇବା ପିଇବା ଯୋଗାଡ଼ ହେଇଥିବ, ଖାଇବେ, ଯାହା ପ୍ରସାଦ ସେବନ କରି ଯେଝା ଘରକୁ ଯିବେ। ଆଉ ବାକି ୨ ଦିନ ପର୍ଯ୍ୟନ୍ତ ଯାତ୍ରା ଦେଖିବେ, ଦେଖିକି ଯେଝା ଘରକୁ। ଆମର ପ୍ରାୟ ଏଇଠି ୧୦-୧୫ଟା ପଞ୍ଚାୟତର ଲୋକ ଆସିକି ଦେଖିକି ଗହଳି କରିକି ଯାତ୍ରା ଭାଙ୍ଗିଲେ ଯେ ଯୁଆଡ଼େ ଯିବେ।